ବଢୁଛି ସଂକ୍ରମଣ, ଯାଉଛି ଜୀବନ। ରାଜ୍ୟରେ 24 ଘଣ୍ଟାରେ ଆଉ 3 ଜଣଙ୍କ ଜୀବନ ନେଲା କରୋନା। ମୃତକ 3 ଜଣ ଗଞ୍ଜାମ ଜିଲ୍ଲାର। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ 64 ଜଣଙ୍କ ଜୀବନ ଗଲାଣି। ସେହିଭଳି 24 ଘଣ୍ଟାରେ ଆଉ 595 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 394 ଏବଂ 201ଟି ଲୋକାଲ କଣ୍ଟାକ୍ଟ କେସ୍ ଆସିଛି। ଗଞ୍ଜାମରୁ ପୁଣି ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଗଞ୍ଜାମରୁ 230 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 3864ରେ ପହଞ୍ଚିଛି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଯାଜପୁରରୁ 97 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି ଖୋର୍ଦ୍ଧାରୁ 76, କୋରାପୁଟରୁ 44, ମାଲକାନଗିରିରୁ 36, ଗଜପତିରୁ 20 ଜଣ ସଂକ୍ରମିତ ହୋଇଛନ୍ତି। ମୟୂରଭଞ୍ଜରୁ 14, ବାଲେଶ୍ୱର, ଭଦ୍ରକ ଓ କଟକରୁ 11 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 8, ଜଗତସିଂହପୁର ଓ ନୟାଗଡ଼ରୁ 5 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। କଳାହାଣ୍ଡିରୁ 4, କେନ୍ଦୁଝର ଓ ବରଗଡ଼ରୁ 3 ଜଣ ଲେଖାଏଁ, କେନ୍ଦ୍ରାପଡ଼ା, ରାୟଗଡ଼ା, ସମ୍ବଲପୁରରୁ 2 ଜଣ ଲେଖାଏଁ ଏବଂ ବଲାଙ୍ଗୀରରୁ ଜଣେ ପଜିଟିଭ୍ ବାହାରିଛନ୍ତି। ନୂଆ ପଜିଟିଭ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 13,000 ପାର କରିଛି। ମୋଟ 13,121 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 8360 ଜଣ। ଆକ୍ଟିଭ୍ କେସ୍ ରହିଛି 4677। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କରୋନାରେ ରାଜ୍ୟରେ ଆହୁରି 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସମସ୍ତ 3 ଜଣ ଯାକ ଗଞ୍ଜାମ ଜିଲ୍ଲାର ଏବଂ ପୁଣି ଗଞ୍ଜାମରୁ ସର୍ବାଧିକ 230 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ହଁ, ନିଶ୍ଚିତ ରୂପେ ଗୋଟେ ଦୁଃଖଦ ଖବର ପ୍ରତିଦିନ ଆସୁଛି, ପ୍ରତିଦିନ ଯୋଡ଼ି ହେଉଛନ୍ତି ଅଧିକରୁ ଅଧିକ ସଂକ୍ରମଣଙ୍କର ସଂଖ୍ୟା, ଏହା ସହିତ ମୃତକଙ୍କ ସଂଖ୍ୟା ମଧ୍ୟ ଯୋଡ଼ି ହେଉଛି। ଦେଖନ୍ତୁ, ଗତକାଲି ଆମେ ଦେଖୁଥିଲେ ଯେ 5 ଦିନରେ 15 ଜଣଙ୍କର ଜୀବନ ନେଇଥିଲା କରୋନା। ଠିକ୍ ଆଜି ଯଦି ଆମେ ଦେଖୁଛେ ପୁଣି ଥରେ ଆଉ 3 ଜଣ, ଅର୍ଥାତ୍ 6 ଦିନରେ 18 ଜଣ, ତ ପ୍ରତିଦିନ 3 ଜଣ ଲେଖାଏଁ କରୋନା ମୁଣ୍ଡ ନେଉଛି। ଏ ପ୍ରକାର ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ଏହା ସହିତ ଗୋଟେ ଦୁଃଖଦ ଘଟଣା ହେଲା ଯେ ଆମେ ଦେଖୁଛେ ଯେ କରୋନା ଯୋଦ୍ଧାଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଇଛି। ସେ ମୃତକଙ୍କ ସଂଖ୍ୟା ବଢ଼ୁଛି, ଏହା ସହିତ ସେମାନଙ୍କର ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ୁଛି। ତ ଯାହା ଗୋଟେ ଦୁଃଖଦ ଖବର ଆସିଛି ଯେ ଗଣମାଧ୍ୟମର ଜଣେ ପ୍ରତିନିଧି ମଧ୍ୟ ମୃତ୍ୟୁବରଣ କରିଛନ୍ତି, କରୋନା ତାଙ୍କର ମୁଣ୍ଡ ନେଇଛି। ଏ ପ୍ରକାର ଦୁଃଖଦ ଘଟଣା ଆସୁଛି ଗଞ୍ଜାମ ଜିଲ୍ଲାର। ତ ନିଶ୍ଚିତ ରୂପେ ସୁନିତା କହିପାରିବା ଯେ ବର୍ତ୍ତମାନ ଯେହେତୁ ସ୍ଥିତି ଗୋଟେ ରକମର ବିଗିଡ଼ି ବିଗିଡ଼ି ଗଲାଣି, ତ ଏଣୁ ପ୍ରତି ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଭୂମିକା ରହୁଛି ସମସ୍ତେ କିପରି ଜିଲ୍ଲା ପ୍ରଶାସନର ରାଜ୍ୟ ସରକାରଙ୍କ ନିୟମକୁ ପାଳନ କରିବା। ଆଉ ସବୁଠାରୁ ଗୋଟିଏ ମାତ୍ର ବିକଳ୍ପ ବୋଲି ଆମେ କହିପାରିବା ଯେ ଘରେ ଯଦି ଆମେ ରହିବା, ଆବଦ୍ଧ ହୋଇକି ରହିବା, ଚାରିକାନ୍ଥ ଭିତରେ ଯଦି ଆମେ ରହିବା, ତାହେଲେ କରୋନାକୁ ଆମେ ପରାଜୟ କରିପାରିବା। କାରଣ ବର୍ତ୍ତମାନ ଦେଖନ୍ତୁ, ତାକୁ ଦୃଷ୍ଟିରେ ରଖି ଆଗରୁ ଗତ ଗୁରୁବାର ଦିନରୁ ବ୍ରହ୍ମପୁର ସହର ସମେତ 23ଟି ସହରରେ ଗଞ୍ଜାମ ଜିଲ୍ଲାର ସଟ୍ଡାଉନ୍, 5 ଦିନ ସଟ୍ଡାଉନ୍ କରାହେଇଛି। ଆଜି ହେଉଛି ତାର ଚତୁର୍ଥ ଦିବସ। ସେପଟେ ନିଜ ଜୀବନକୁ ବାଜି ଲଗାଇ ମେଡିକାଲ ଟିମ୍ ଘରକୁ ଘର ବୁଲୁଛନ୍ତି। ସେଠି ଡାକ୍ତର ମଧ୍ୟ ସାମିଲ ଅଛନ୍ତି ସେ ଟିମ୍ରେ, ସେଠି ଅଙ୍ଗନବାଡ଼ି କର୍ମୀ ମଧ୍ୟ ସାମିଲ ଅଛନ୍ତି ସେ ଟିମ୍ରେ। ଏଣୁ ତାଙ୍କର ମଧ୍ୟ ଆମେ ତାଙ୍କୁ ମଧ୍ୟ ଆମକୁ ଉତ୍ସାହିତ କରିବାକୁ ପଡ଼ିବ, ତାଙ୍କୁ ମଧ୍ୟ ଆମକୁ ସହଯୋଗ କରିବାକୁ ପଡ଼ିବ। କାରଣ ଗୋଟେ ପଟେ କୁହାହେଉଛି ଯେ ସମସ୍ତେ ଘରେ ରୁହନ୍ତୁ, ଅନ୍ୟପଟେ ସେମାନେ ତାଙ୍କର କର୍ତ୍ତବ୍ୟ କରିବାକୁ ଭୁଲୁନାହାନ୍ତି, ସେମାନେ ଘରୁ ଘର ବୁଲୁଛନ୍ତି, ଯାହାଫଳରେ କି ଗୋଟେ ଚିହ୍ନଟ କରାଯାଇ ପାରୁଛି ପ୍ରକୃତରେ କାହାର କିଛି ଯଦି ଲକ୍ଷଣ ରହିଛି, କାହାର ଯଦି ସ୍ୱାସ୍ଥ୍ୟ ଅବସ୍ଥା କିଛି ବିଗିଡ଼ି ଯାଇଛି, ତୁରନ୍ତ ସେମାନେ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ଆଜିର ଯଦି ତାଲିକାକୁ ଆମେ ଦେଖୁଛେ, ଦେଖନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 3864ରେ ପହଞ୍ଚି ସାରିଛି, ଆଉ ଏ ସହିତ ମୃତକଙ୍କ ସଂଖ୍ୟା 39ରେ ପହଞ୍ଚି ସାରିଛି। ନିଶ୍ଚିତ ଆମେ କହିପାରିବା ତ ଏଇ ଯେଉଁ ପ୍ରତିଦିନ ମୃତକଙ୍କର ସଂଖ୍ୟା ବୃଦ୍ଧି ପାଉଛି, ପ୍ରତିଦିନ ସଂକ୍ରମଣଙ୍କ ସଂଖ୍ୟା ବହୁ ମାତ୍ରାରେ ବୃଦ୍ଧି ପାଉଛି, ତାହା ନିଶ୍ଚିତ ରୂପେ ଗୋଟେ ଛାତି ଥରାଇଲା ଭଳିଆ ଗୋଟେ ତଥ୍ୟ କହିପାରିବା, ମାନସିକ ଚାପ ବଢ଼ାଇଲା ଭଳିଆ ତଥ୍ୟ ଆମେ କହିପାରିବା। ଏଣୁ ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ସତର୍କ ଘଣ୍ଟି ବୋଲି ଆମେ କହିପାରିବା ଯେ ଆମେ ସମସ୍ତେ ବର୍ତ୍ତମାନ ସ୍ଥିତିରେ ଆଟଲିଷ୍ଟ ଏବେ ଆଉ କିଛି ବିକଳ୍ପ କିଛି ନାହିଁ, ଯେହେତୁ ଆମ ପାଖରେ ଆମେ ସମସ୍ତେ ସରକାର ନିୟମକୁ ମାନିବାକୁ ପଡ଼ିବ, ଆଉ ଯେଉଁମାନେ ଅମାନ୍ୟ ଅବୁଝା ହେଉଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଆମ ସମସ୍ତଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ସୁନିତା।
ପ୍ରକାଶ, ଯେମିତି ଆପଣ କହିଲେ ଗଞ୍ଜାମରେ ସଟ୍ଡାଉନ୍ ଜାରି ରହିଛି ଏବଂ ମେଡିକାଲ ଟିମ୍ ସର୍ଭେ କରୁଛନ୍ତି, ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରୁଛନ୍ତି ବର୍ତ୍ତମାନ ବିଭିନ୍ନ ସହରରେ।
ହଁ, ନିଶ୍ଚିତ ସେଇ ଦୃଶ୍ୟ ହିଁ ଆମେ ଦେଖିବାକୁ ପାଉଛୁ। ଦେଖନ୍ତୁ, ବ୍ରହ୍ମପୁର ସହରରେ ଯେମିତି 100ଟି ଟିମ୍ ଗଠନ କରାଯାଇଛି ବ୍ରହ୍ମପୁର ସହର ପାଇଁ, ସେମିତି ଅନ୍ୟ ଯେଉଁ 22ଟି ସହର କଥା ମୁଁ କହୁଛି, 16ଟି ଏନ୍ଏସି, 5ଟି ବ୍ଲକ ହେଡ଼କ୍ୱାର୍ଟର, ଆଉ ଏହା ସହିତ ହିଞ୍ଜିଳିକାଟୁ ପୌରପାଳିକା, ଏଥିପାଇଁ ଆଉ 100ଟି ଟିମ୍ ଗଠନ କରାଯାଇଛି। ସେମାନେ ସକାଳୁ ପ୍ରାୟ 9ଟାରୁ ସେମାନେ ଆରମ୍ଭ କରୁଛନ୍ତି, ତାଙ୍କର ଘରକୁ ଘର ବୁଲିବା କାମ ଆରମ୍ଭ କରୁଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ସେଇ କାମ ତାଙ୍କର ଚାଲୁ ରଖୁଛନ୍ତି। ଆଉ ଏହା ସହିତ ଯାହା ଯେଉଁଠି ବି ସେମାନେ ଦେଖୁଛନ୍ତି ଯେ କାହାର କିଛି ଯଦି ସ୍ଥିତି ବିଗିଡ଼ି ଯାଉଛି, ଅର୍ଥାତ୍ ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି କିଛି ଜଟିଳ ଦେଖୁଛନ୍ତି, ସେମାନେ ତୁରନ୍ତ ପ୍ରଥମେ ଅକ୍ସିମିଟର ମାଧ୍ୟମରେ, ବିପି ମେସିନ୍ ମାଧ୍ୟମରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଏହାପରେ ଯଦି ସେମାନେ ଫିଲ୍ କରୁଛନ୍ତି ଯେ ଗୁରୁତର ଅଛି କିମ୍ବା ଦେହରେ ଯଦି ଉତ୍ତାପ ଅଧିକ ଅଛି, ତାହେଲେ ତୁରନ୍ତ ସେମାନେ ରେଫର କରିଦେଉଛନ୍ତି ମେଡ଼ିକାଲକୁ। ମେଡ଼ିକାଲ ଅନ୍ୟ ଯେଉଁ ଡାକ୍ତରମାନେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଆସୁଛନ୍ତି, ସେମାନେ ବି ତାଙ୍କୁ ଔଷଧ ଦେଉଛନ୍ତି। ଯଦି ଆବଶ୍ୟକ ପଡ଼ୁଛି, ତାଙ୍କୁ କୋଭିଡ କେୟାର ସେଣ୍ଟର କିମ୍ବା କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଉଛି। ତାଙ୍କର ସ୍ୱାବ୍ କଲେକ୍ସନ କରି ତାର ପରୀକ୍ଷା ମଧ୍ୟ କରିବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦେଖନ୍ତୁ ସୁନିତା, ମୋବାଇଲ ଭ୍ୟାନ୍ର ମଧ୍ୟ ବର୍ତ୍ତମାନ ଗୋଟେ ବ୍ୟବସ୍ଥା କରାଯାଇଛି, ଯାହାକି ବିଭିନ୍ନ ସହର, ବିଭିନ୍ନ ଗ୍ରାମାଞ୍ଚଳ ବୁଲୁଛନ୍ତି, ଯେଉଁଠିକି ସ୍ୱାବ୍ କଲେକ୍ସନ କରାଯାଉଛି। ଆଉ ଏହା ସହିତ ଟେଲିମେଡିସିନର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ଘରେ ରହି ମଧ୍ୟ ଟେଲିମେଡିସିନ ମାଧ୍ୟମରେ ସେମାନେ ତାଙ୍କର ଡକ୍ଟରଙ୍କ ସହିତ ପରାମର୍ଶ କରିପାରିବେ। ଆଉ ଏହା ସହିତ ଔଷଧ ମଧ୍ୟ ସେମାନେ ପଚାରି ବୁଝିପାରିବେ ଯେ କେଉଁ ପ୍ରକାର ଔଷଧ ଆବଶ୍ୟକତା ରହିଛି ତାଙ୍କର ଦେହର ଯଦି କିଛି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥାଏ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆଲୋଚନା କରୁଥିଲେ। 24 ଘଣ୍ଟାରେ ଆହୁରି 3 ଜଣଙ୍କ ଜୀବନ ଯାଇଛି ଏବଂ ମୃତକ 3 ଜଣ ଯାକ ଗଞ୍ଜାମ ଜିଲ୍ଲାର। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି ପାଇଛି। ସେଭଳି ରାଜ୍ୟରେ 64 ଜଣଙ୍କ ଜୀବନ ଗଲାଣି। ସେପଟେ 24 ଘଣ୍ଟାରେ ଆହୁରି 595 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରୁ ପୁଣି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଯାଜପୁରରୁ 97ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଯାଜପୁର ରୋଡ ଟାଉନ ରିପୋର୍ଟର ଦେବାଶିଷ ସାହୁଙ୍କ ପାଖକୁ ସିଧାସଳଖ ଯିବା। ଦେବାଶିଷ, ଗଞ୍ଜାମରୁ ତ ପୁଣି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 595 କରୋନା ପଜିଟିଭ୍ ଭିତରୁ ଗଞ୍ଜାମରୁ ସର୍ବାଧିକ 230 ଏବଂ ଏହାପରେ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଆସୁଛି ଯାଜପୁର। ଏଠାରୁ 97 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିଭଳି ରହିଛି ସ୍ଥିତି ସେଠାରେ?
ନିଶ୍ଚିତ ଭାବରେ କହି ରଖିବି ସୁନିତା, ଯେଉଁପରି ଭାବରେ କହି ରଖିବି, ଆଜି ଯାଜପୁର ଜିଲ୍ଲାରେ ଟୋଟାଲ 97 ଜଣ ଯେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 900 ହେଲାଣି ବା 896 ହେଲାଣି। ସେଥିମଧ୍ୟରୁ 528 ଜଣ ରିକଭରି କରିଥିବା ବେଳେ ବର୍ତ୍ତମାନ 367ଟି ଆକ୍ଟିଭ କେସ୍ ରହିଛି ଏବଂ ଜଣେ ବର୍ତ୍ତମାନ ଜିଲ୍ଲାରେ କରୋନା ମୁଣ୍ଡ ନେଇଛି ଜଣଙ୍କର। ସେ ଦେଖିବେ, ଗତ କିଛି ଦିନ ପୂର୍ବରୁ ଦେଖିବାକୁ କହିଗଲେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ ଜଣେ ଅଧିକାରୀଙ୍କୁ ମଧ୍ୟ କରୋନା ଛୁଇଁ ସାରିଥିଲା। ଗତକାଲି ଦେଖିବାକୁ ଗଲେ ଜଣେ ଜେଲର କଏଦୀକୁ ମଧ୍ୟ ଜିଲ୍ଲାରେ କରୋନା ଛୁଇଁଛି ଏବଂ କରୋନା ଯୋଦ୍ଧା ମେଡିକାଲ ଅଫିସରଙ୍କୁ ମଧ୍ୟ ଛୁଇଁଛି। ଏହିପରି ଭାବରେ ଯେଉଁ ଭଳିଆ ଦ୍ରୁତ ଗତିରେ ବର୍ତ୍ତମାନ କରୋନା ତାର କାୟା ବିସ୍ତାର କରିଚାଲିଛି, ଜିଲ୍ଲାରେ ଯେଉଁପରି ଭାବରେ ବର୍ତ୍ତମାନ ସବୁ ଅଞ୍ଚଳକୁ ଦେଖିବାକୁ ଗଲେ ଜିଲ୍ଲାର ବର୍ତ୍ତମାନ 10ଟି ବ୍ଲକକୁ ମଧ୍ୟ କରୋନା ଛୁଇଁ ସାରିଲାଣି। ସେଥିପାଇଁ ବର୍ତ୍ତମାନ ପରିସ୍ଥିତି ଧୀରେ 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 ଜଟିଳ ଆଡ଼କୁ ଗତି କରୁଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେଥିପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। ଯେପରି ଭାବରେ କହିବାକୁ ଗଲେ ଶନିବାର ରବିବାର ଏପର୍ଯ୍ୟନ୍ତ ଆମର ସଟ୍ଡାଉନ୍ ମଧ୍ୟ ଜିଲ୍ଲାର ସମସ୍ତ ଅଞ୍ଚଳକୁ ରହିଛି। ଏତଦ୍ ବ୍ୟତୀତ ଯେଉଁ ମାର୍କେଟ ଖୋଲା ଟାଇମକୁ ମଧ୍ୟ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି ଏବଂ ଯେଉଁ ଦିନ 2ଟା ପରେ ଦେଖିବାକୁ ଗଲେ ପ୍ରଥମ ଆଗରୁ ଯେଉଁ କୋହଳ ଦେଖିବାକୁ ପଡ଼ୁଥିଲା, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ପୋଲିସ ପ୍ରଶାସନ ବିଭିନ୍ନ ଜାଗାରେ ଯାଞ୍ଚ କରୁଛି, ଲୋକମାନଙ୍କୁ କଡ଼ାକଡ଼ି ବର୍ତ୍ତମାନ ଚେକିଂ ଚାଲିଛି, ଯେଉଁପରି ଭାବରେ କେହି ବର୍ତ୍ତମାନ ନ ବାହାରନ୍ତୁ, କାରଣ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଭୟର ବାତାବରଣ ଖେଳିଗଲାଣି। ଲୋକମାନେ ବର୍ତ୍ତମାନ ଧୀରେ ଧୀରେ ଆତଙ୍କିତ ହେବାକୁ ପଡ଼ିଲାଣି, କାରଣ ପୂର୍ବରୁ ଯେଉଁ ଭଳିଆ ଦେଖିବାକୁ ଯାଉଥିଲେ ବର୍ତ୍ତମାନ 2, 10, 20, 15 ବର୍ତ୍ତମାନ ସଂଖ୍ୟା ଏହିପରି ଭାବରେ ବାହାରୁଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଛନ୍ତି ଯେତିକି ଟେଷ୍ଟିଂ ହେବାକୁ ଯାଉଛି ପାଖାପାଖି ତାର 30%, 40% ଲୋକ ପଜିଟିଭ ଆସୁଛି। ବର୍ତ୍ତମାନ 2 ଦିନ ତଳେ ଦେଖିବେ ଆପଣ ପାଖାପାଖି 80ରୁ ଉର୍ଦ୍ଧ୍ୱ 86 ଜଣ ଆପଣଙ୍କର କରୋନା ଚିହ୍ନ ହୋଇଥିଲେ। ଆଜି ପୁଣି ଦେଖିବେ ସଂଖ୍ୟା ଯେପରି ଭାବରେ 97 ଜଣ ଚିହ୍ନଟ ହୋଇছে। ତ ବର୍ତ୍ତମାନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ହୁ ହୁ ହୋଇକି ବଢ଼ିଯିବାର ଚାଲିଛି ଏବଂ ତେଣୁକରି ଲୋକମାନଙ୍କ ମଧ୍ୟରେ ଧୀରେ ଧୀରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଲାଣି। ଏତଦ୍ ବ୍ୟତୀତ ଆଉ ଗୋଟେ କଥା ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଭଳିଆ ଭାବରେ ବର୍ତ୍ତମାନ ସୁସ୍ଥର ଅନୁପାତ ମଧ୍ୟ ସେଇ ଅନୁସାରେ ବଢ଼ି ପାରିଛି, ମାନେ ହେଇ ଚାଲିଛି, କାରଣ 2 ଦିନ ତଳେ ମଧ୍ୟ 46 ଜଣ ହେଇଥିଲେ, ଗତକାଲି ମଧ୍ୟ 27 ଜଣ ସୁସ୍ଥ ହୋଇଛନ୍ତି। ତ
ନିଶ୍ଚିତ ଭାବେ ଯେମିତି ଦେବାଶିଷ ଆପଣ କହୁଛନ୍ତି, ଟିକେ ଆଶ୍ୱସ୍ତି ଆଣିଦେଉଛି ଯେତେବେଳେ ସୁସ୍ଥଙ୍କ ସଂଖ୍ୟା ବଢୁଛି, ଅଧିକରୁ ଅଧିକ କରୋନା ପଜିଟିଭ ସୁସ୍ଥତା ଲାଭ କରୁଛନ୍ତି, କିନ୍ତୁ ଯେତେବେଳେ ଲୋକାଲ କଣ୍ଟାକ୍ଟ କେସ୍ ବଢୁଛି ଏବଂ ଯେତେବେଳେ କରୋନା ଯୋଦ୍ଧାମାନେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ସେଇଠି ଚିନ୍ତା ତ ବଢୁଛି ନିଶ୍ଚିତ ଭାବେ। ଯାଜପୁରରେ ସେ ଦୃଷ୍ଟିରୁ କିଭଳି ସ୍ଥିତି ରହିଛି?
ଜିଲ୍ଲାରେ ଯେତେ ଗୁଡେ ସରକାରୀ ଅଫିସ ଅଛି ସେଠିକି ଯିବା ପାଇଁ ରୋକ ଲଗା ହେଇଛି। ସେଥିପାଇଁ ବର୍ତ୍ତମାନ ସରକାରୀ ଅଫିସକୁ ସାଧାରଣ ଜନତାକୁ ଯିବାକୁ ମନା ଅଛି। ଯଦି ଯାହାର ଅତ୍ୟାବଶ୍ୟକ କାମ ଅଛି ସେମାନେ ହ୍ୱାଟ୍ସଆପ୍ ଯୋଗେ ହଉ କିମ୍ବା ଫୋନ ଯୋଗେ ହଉ କିମ୍ବା ଗୋଟେ ଚିଠି ଯୋଗେ ଦେଇକି ସେମାନେ ତାଙ୍କର କାମ ହାସଲ କରୁଛନ୍ତି। ଏବଂ ସେହିପରି ଭାବରେ ତାପରେ ଦେଖିବେ, ବର୍ତ୍ତମାନ ଯୋଉ ମେଡିକାଲ ବର୍ତ୍ତମାନ ଅଛି, ମେଡିକାଲର 2 ଜଣ ଅଫିସରଙ୍କୁ ମଧ୍ୟ କରୋନା ଛୁଇଁ ସାରିଲାଣି। ସେଥିପାଇଁ ମଧ୍ୟ ମେଡିକାଲରେ ମଧ୍ୟ କଡ଼ାକଡ଼ି ଅଛି। ଯୋଉମାନେ କଣ ବହୁତ ପଦକ୍ଷେପ ଆବଶ୍ୟକ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ସାରା ମେଡିକାଲକୁ ସାନିଟାଇଜ କରାଯାଉଛି। ଗତକାଲି କିପରି ଭାବରେ ଜଣେ କଏଦୀକି କରୋନା ଛୁଇଁଲା, କଏଦୀକି କରୋନା ଛୁଇଁଲା ପରେ ଏବଂ ଯୋଉ ବିଞ୍ଝାରପୁର ଥାନାରେ ସେ ଯାଇଥିଲେ, ବିଞ୍ଝାରପୁର ଥାନା ଅଫିସରକୁ, ବିଞ୍ଝାରପୁର ଥାନା ଅଞ୍ଚଳକୁ ମଧ୍ୟ ସାନିଟାଇଜ କରାଯାଇଥିଲା, ଜେଲର ମଧ୍ୟ ସାନିଟାଇଜ କରାଯାଇଥିଲା। ଆପଣ ବି କାଲି ଦେଖିପାରୁଥିବେ, ମଧ୍ୟ ପ୍ରକାଶ କରିଥିଲୁ। ଏଇଭଳି ଭାବରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା କରୋନା ଯୋଦ୍ଧାମାନଙ୍କୁ ବର୍ତ୍ତମାନ କରୋନା ହେଉଛି, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତା ଧୀରେ ଧୀରେ ବଢିଚାଲିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଯାଜପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଦେବାଶିଷ ସାହୁ, କିଭଳି ଯାଜପୁରର ସ୍ଥିତି ରହିଛି। ଗତ 24 ଘଣ୍ଟାରେ 595 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏ ଭିତରୁ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଯାଜପୁରରୁ 97 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଖୋର୍ଦ୍ଧାରୁ 76 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଖୋର୍ଦ୍ଧା ଜିଲ୍ଲାରୁ 76 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବିଏମ୍ସି ଏରିଆରୁ ମଧ୍ୟ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍ଥିତି ଯାହା ରହିଛି ଚିନ୍ତା ବଢ଼ାଉଛି। ଲୋକାଲ କଣ୍ଟାକ୍ଟ କେସ୍ ଅନେକ ମାତ୍ରାରେ ସାମ୍ନାକୁ ଆସୁଛି। କିଭଳି ସ୍ଥିତି ଆପଣ ଦେଖୁଛନ୍ତି? ରାଜଧାନୀ ଭୁବନେଶ୍ୱରରେ ଦୁଇଦିନିଆ ସଟ୍ଡାଉନ୍ ମଧ୍ୟ ଜାରି ରହିଛି। କିଭଳି ପୁରା ଚିତ୍ର ରହିଛି?
ଦେଖନ୍ତୁ ସନିତା, ଯେଉଁ ପ୍ରତି 24 ଘଣ୍ଟାରେ ଯେଉଁଭଳିଆ ଭାବରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ନିହାତି ଭାବରେ କେଉଁଠି ନା କେଉଁଠି ମାନେ ଲୋକମାନଙ୍କ ଭିତରେ ହୁଏତ ସେତିକି ସଚେତନତା ଆସିନି, ଯେଉଁଥିପାଇଁ କି ଏ କରୋନା ବୃଦ୍ଧି ପାଉଛି। ଯେମିତି ଭାବରେ ଆମେ ଆପଣଙ୍କୁ ଆପଣ ଦେଖେଇଥିଲୁ ପୂର୍ବ ବୁଲେଟିନରେ ଯେ ଯେଉଁ ସଟ୍ଡାଉନର ଦୃଶ୍ୟ, ରାଜଧାନୀର ଯେଉଁ ବିଭିନ୍ନ ଜାଗାରେ ସଟ୍ଡାଉନ ରହିଛି, ଯେଉଁ କରୋନା ପାଇଁ ହିଁ ଯେଉଁ କମେଇବା ପାଇଁ ପଜିଟିଭକୁ ସରକାର ଯେଭଳି ଭାବରେ ଲକଡାଉନ ସଟ୍ଡାଉନ କରୁଛନ୍ତି, ଯେମିତି ଜୁନ୍ ମାସର ଶନିବାର ରବିବାର 2 ଦିନ କରିଥିଲେ ସଟ୍ଡାଉନ, ଏବେ ମଧ୍ୟ ଜୁଲାଇ ମାସର ଆଜି ଦ୍ୱିତୀୟ ସପ୍ତାହରେ ଶନିବାର ରବିବାର ସଟ୍ଡାଉନ ଚାଲିଛି। ବିଭିନ୍ନ ଜାଗାରେ ଚେକିଂ ଚାଲିଛି। ଲୋକମାନଙ୍କୁ ଘରେ ରହିବା ପାଇଁ ସରକାର ବାରମ୍ବାର ନିବେଦନ କରୁଛନ୍ତି, ବିଭିନ୍ନ ମାଧ୍ୟମରେ ସଚେତନ କରୁଛନ୍ତି, ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କେଉଁଭଳି ଭାବରେ କୋଭିଡ ଗାଇଡ଼ଲାଇନକୁ ଫଲୋ କରନ୍ତୁ। ଲୋକଙ୍କ ଭିତରେ କିଛି ଲୋକ ରହିଯାଉଛନ୍ତି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି କି କୌଣସି ପ୍ରକାର ଗାଇଡ଼ଲାଇନ୍ ମାନୁନାହାନ୍ତି, ଯାହାଫଳରେ କି ଏଇଭଳି ସ୍ଥିତି ଆସୁଛି, ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। ଯଦି ଆମେ କହିବା ପଜିଟିଭ ସଂଖ୍ୟା ଯେତିକି କ୍ୱାରେଣ୍ଟାଇନ୍ରୁ ତାଠୁ ଅଧିକ ଆସ୍ତେ ଆସ୍ତେ ବଢ଼ିଲାଣି ଲୋକାଲ କେସ୍। ଲୋକାଲଟା ଯେଉଁଟାକି ସମସ୍ତଙ୍କୁ ଗୋଟେ ଡର ଭୟ ସୃଷ୍ଟି କରୁଛି ଯେ ଲୋକାଲ ଯେଉଁ ବଢ଼ୁଛନ୍ତି ସେମାନେ କାଳେ କାହା ସଂସ୍ପର୍ଶରେ ଆସିଯିବେ, ସମସ୍ତଙ୍କ ଭିତରେ ଗୋଟେ ଡର ରହୁଛି। ଦେଖନ୍ତୁ, ସଟ୍ଡାଉନ୍ ପାଇଁ କେଉଁଭଳି ଭାବରେ ଏଠି ଚେକିଂ ଚାଲିଛି, I card ଦେଖେଇକି ଛାଡ଼ୁଛନ୍ତି, ଯେଉଁମାନଙ୍କର ଏମର୍ଜେନ୍ସି ସେବା ରହୁଛି ସେମାନଙ୍କୁ ହିଁ ଛାଡ଼ୁଛନ୍ତି, ବାକି ଲୋକମାନଙ୍କ ଉପରେ କଟକଣା ଲଗାଯାଇଛି, ରୋକ ଲଗାଯାଇଛି। କାରଣ ବିଏମ୍ସି ବି ସବୁଦିନ କିଛି ନା କିଛି ଗାଇଡ଼ଲାଇନ୍ କରିକି ଲୋକମାନଙ୍କୁ ସଚେତନ କରୁଛନ୍ତି। ବିଏମ୍ସି ଆଉ ସ୍ୱାସ୍ଥ୍ୟକର୍ମୀମାନେ ବିଭିନ୍ନ ବିଏମ୍ସି ଏରିଆରେ ଯେଉଁ ଆମର ରହିଛି ୱାର୍ଡ଼ ଗୁଡ଼ିକ ଭୁବନେଶ୍ୱରରେ ରହିଛି, ସେଗୁଡ଼ିକ ସବୁ ସେଗୁଡ଼ାକ ଯାଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ମାନେ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ତାପରେ ବି ଲୋକମାନଙ୍କ ଭିତରେ କିଛି ଲୋକ ରହିଯାଉଛନ୍ତି ଯେଉଁମାନଙ୍କ ଭିତରେ ସଚେତନତା ହୁଏତ ସେତିକି ସୃଷ୍ଟି ହୋଇପାରୁନି, ଯେଉଁଥିପାଇଁ କି ସେମାନେ ଏଇଭଳି ଭାବରେ ମାନେ ଆସି କୋଭିଡ଼ ଗାଇଡ଼ଲାଇନ୍ କୁ ମାନୁନାହାନ୍ତି ଆଉ ଏମିତି ପଜିଟିଭ କିମ୍ବା ଲୋକାଲ ଯେଉଁ ବାହାରୁଛି କେସ୍ ଗୁଡ଼ାକ ସେଇଥିରେ ଆସୁଛନ୍ତି। ଆଉ ଯଦି ଆମେ କହିବା ଯେଉଁ ସାନିଟାଇଜ୍ କରାଯାଉଛି ବୋଲି ରାଜଧାନୀର ବିଏମ୍ସି ତରଫରୁ, ବିଏମ୍ସି ଯେଉଁ ଅଗ୍ନିଶମ ବିଭାଗ ବହୁତ ଥର ବହୁତ ଜାଗାରେ ଯେଉଁ ଜାଗାରେ କି ଯେଉଁ ହଟସ୍ପଟ୍ କୁହାଯାଉ ସେ ଜାଗା ଗୁଡ଼ିକୁ ସାନିଟାଇଜ୍ ମଧ୍ୟ କରୁଛନ୍ତି, କିନ୍ତୁ ତାପରେ ବି ଯେଉଁ ପଜିଟିଭ ସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଇଛି, ଯେଉଁଥିପାଇଁ କି ଚିନ୍ତାର କାରଣ ମଧ୍ୟ ସୃଷ୍ଟି ହୋଇଛି ଯେ ଲୋକମାନେ ବାହାରକୁ ଆସିଲା ମାନେ ଲାଗୁଛି ଭାବୁଛନ୍ତି ଯେଭଳି ଭାବରେ ଯେ ଆମେ ଘରକୁ କରୋନା ନେଇକି ଫେରୁନୁ ତ, କାରଣ ଏବେ ଏଇଗୁଡ଼ାକ ଯେମିତି ଗୋଷ୍ଠୀ ସଂକ୍ରମଣ ଆସ୍ତେ ଆସ୍ତେ ଆରମ୍ଭ ହୋଇଗଲାଣି। ତ ଆମେ ଯଦି କହିବା କାଲି ବିଏମ୍ସି ତରଫରୁ ମଧ୍ୟ କରାଯାଇଥିଲା ଯେଉଁ ସେରୋ ସର୍ଭିଲାନ୍ସ ମଧ୍ୟ କରାଯାଇଥିଲା ବିଭିନ୍ନ ୱାର୍ଡ଼ରେ, କାରଣ ଗୋଷ୍ଠୀ ସଂକ୍ରମଣ ଭୟ ଆସ୍ତେ ଆସ୍ତେ ଯେଉଁ ରହିଥିଲା ଯେଉଁ ସମସ୍ତ ଭିତରେ ଆସ୍ତେ ଆସ୍ତେ ଆରମ୍ଭ ମଧ୍ୟ ହୋଇଗଲାଣି ରାଜଧାନୀରେ। ତ ଏଇଭଳି ଭାବରେ ଯେଉଁ ସଂଖ୍ୟା ପଜିଟିଭଙ୍କର ବୃଦ୍ଧି ପାଉଛି, ଯେତେ ବି ସଚେତନତା କରିଲେ ମଧ୍ୟ କୌଣସି ନା କୌଣସି ଜାଗାରେ ଏଇ ଯେଉଁ ସଚେତନତା କିଛି ଲୋକ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି, ଯେଉଁଥିପାଇଁ କି ବଢ଼ି ଚାଲିଛି କରୋନା ପଜିଟିଭଙ୍କ ସଂଖ୍ୟା।
ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଖୋର୍ଦ୍ଧା ଜିଲ୍ଲାରୁ 76 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱରରେ ଦୁଇଦିନିଆ ସଟ୍ଡାଉନ୍ ଜାରି ରହିଛି। କିଭଳି ଚିତ୍ର ରହିଛି ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।